ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବୋରିପଦର ଦେଇ ଯାଇଥିବା କେରଣ୍ଡି ରାସ୍ତାକୁ ଜଣେ ଜମି ମାଲିକ ତାଙ୍କ ଜମିର ଦୁଇ ପାର୍ଶ୍ୱରେ ଖୋଳି ଦେଇଛନ୍ତି। ଫଳରେ ଡାବୁଗାଁ ବ୍ଲକ ସହିତ ପାପଡ଼ାହାଣ୍ଡି ବ୍ଲକକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସୂଚନା ଅନୁଯାୟୀ, ଡାବୁଗାଁ ବୋରିପଦର ଗ୍ରାମ ନିକଟରୁ କେରଣ୍ଡି ଗ୍ରାମକୁ ଦୀର୍ଘବର୍ଷ ହେଲା ରାସ୍ତା ଅଛି। ସେ ରାସ୍ତା ମଝିରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଅଙ୍ଗି ନଦୀରେ ପୋଲ ନିର୍ମାଣ କରାଯାଇଛି। ଏହି ରାସ୍ତା ଉପରେ ପାପଡ଼ାହାଣ୍ଡି ବ୍ଲକର ହାତୀବେଡ଼ା ପଞ୍ଚାୟତ ସହିତ ଡାବୁଗାଁ ବ୍ଲକର ବଡ଼ଓଲମା ପଞ୍ଚାୟତବାସୀ ପ୍ରତିଦିନ ଡାବୁଗାଁକୁ ଯିବା ଆସିବା କରିଥାନ୍ତି। ସ୍କୁଲ ଛାତ୍ରଛାତ୍ରୀ ସହିତ ସରକାରୀ କର୍ମଚାରୀ ଓ ବ୍ୟବସାୟ ଉପରେ ନିର୍ଭର କରୁଥିବା ଲୋକଙ୍କର ଏହା ପ୍ରମୁଖ ମାର୍ଗ। ତେବେ ବୋରିପଦର ଗ୍ରାମର ଜଣେ ଚାଷୀଙ୍କ ଜମିରେ ଏହି ରାସ୍ତା ନିର୍ମାଣ ହୋଇଥିବାରୁ ଚାଷୀ ଜଣକ ବହୁବାର ରାସ୍ତାର ଗତିପଥ ବଦଳାଇବାକୁ ପ୍ରଶାସନ ନିକଟରେ ଦ୍ବାରସ୍ଥ ହୋଇଥିଲେ, କିନ୍ତୁ କିଛି ସଫଳ ହୋଇନଥିଲା। ଫଳରେ ଚାଷୀ ଜଣକ ନିଜ ଜମିର ଦୁଇ ପାର୍ଶ୍ୱରେ ରାସ୍ତା ଖୋଳି ରାସ୍ତାକୁ ଅବରୋଧ କରିଦେଇଛନ୍ତି। ଏହି ରାସ୍ତା ଉପରେ ନିର୍ଭର କରୁଥିବା ଛଅ ଗୋଟି ଗ୍ରାମବାସୀ ଏହାକୁ ବିରୋଧ କରୁଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି କେରାଣ୍ଡୀ ଗ୍ରାମବାସୀ ଏବଂ ଜମି ମାଲିକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା ଏବଂ ଡାବୁଗାଁ ପୋଲିସ ଓ ତହସିଲଦାରଙ୍କ ନିକଟରେ ଦ୍ବାରସ୍ଥ ହୋଇଥିଲେ ଗ୍ରାମବାସୀ। ଗ୍ରାମବାସୀମାନଙ୍କୁ ଏହାର ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ତହସିଲଦାର। ଏହା ଅସ୍ଥାୟୀ ଭାବରେ କିଛି ଦିନ ପାଇଁ ସମାଧାନ ହେଇଛି। ବର୍ତ୍ତମାନ ଏବେ ଦେଖିବାକୁ ବାକି ରହିଲା, ଏହି ରାସ୍ତାର ସ୍ଥାୟୀ ସମାଧାନ କେବେ ହେବ। ଡାବୁଗାଁରୁ ଗଗନ ଗନ୍ତାୟତଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.